ନମସ୍କାର। କ୍ଷମା କରିବେ, ଏହା ସବୁ ଲୋକଙ୍କ କ୍ଷେତ୍ରରେ ଦେଖାଯାଏ ନାହିଁ, କିନ୍ତୁ କିଛି ଲୋକଙ୍କ କ୍ଷେତ୍ରରେ ଏଇଭଳି ବ୍ୟତିକ୍ରମ ଦେଖାଯାଏ। ଏଇଭଳି ସେମାନେ ଭୁଲ କରି ବସନ୍ତି। ଯଦି ଏଇଭଳି ଆପଣଙ୍କ କ୍ଷେତ୍ରରେ ଦେଖାଯାଉଛି, ତେବେ ସତର୍କ ହୋଇଯାଆନ୍ତୁ। ଆପଣ ସମାଜରେ ଏକ ଉତ୍ତମ ମଣିଷ ହୋଇପାରିବେ, ଆପଣଙ୍କୁ ସମସ୍ତେ ପ୍ରଶଂସା କରିବେ। ତେବେ କ'ଣ ସେଇ ଭୁଲ ଲୋକମାନେ କରିବସନ୍ତି, ଯାହାକି ସମାଜରେ ଏକ ପ୍ରକାର ଖରାପ ପରିଚୟ ନିଜ ପାଇଁ ସୃଷ୍ଟି କରି ପକାନ୍ତି? ଶୁଣନ୍ତୁ, ଆଜିକାଲି ଲୋକମାନଙ୍କ ଜୀବନରେ, ଲୋକମାନଙ୍କର ସମ୍ପର୍କରେ ଗୋଟେ ଜିନିଷ ବିଷ ଭରି ଦେଉଛି। ତାହା ହେଉଛି ଜଣେ ଜଣଙ୍କ ବିଷୟରେ ଖରାପ କରି କହିବା। ଆଗରେ ତ ଭଲ କହିବା ଲୋକ ଶିଖିଯାଆନ୍ତି, କିନ୍ତୁ ପଛରେ ଲୋକେ କାହା ବିଷୟରେ ଭଲ କହିବା ଶିଖିପାରନ୍ତି ନାହିଁ। ଏ ଦୁନିଆରେ ବହୁତ କମ୍ ଲୋକ ଅଛନ୍ତି ଯେ ଜଣଙ୍କ ପଛରେ ଜଣେ ଭଲ କଥା ଚିନ୍ତା କରନ୍ତି। ଆଜିକାଲି କାହାର ପ୍ରଶଂସା ବଦଳରେ କାହାର ଦୋଷ ଦୁର୍ବଳତା ଶୁଣିବା ପାଇଁ ଅନେକ ପସନ୍ଦ କରନ୍ତି। କାହା ବିଷୟରେ ଖରାପ ଶୁଣିବାରେ ଅନେକଙ୍କୁ ମଜା ଲାଗେ ଏବଂ ଲୋକମାନେ ତାହାକୁ ବହୁତ ଆଗ୍ରହର ସହ ଶୁଣନ୍ତି, ବହୁତ ଧ୍ୟାନର ସହ ଶୁଣନ୍ତି, କାହାର ପର୍ସନାଲ ଜୀବନରେ କ'ଣ ଘଟୁଛି। ଉତ୍ତମ ଲୋକମାନଙ୍କ ବିଷୟରେ ମଧ୍ୟ ସାମାନ୍ୟ ଖରାପ ଶୁଣିକି ବିଶ୍ୱାସ କରି ପକାନ୍ତି। ଆଜିକାଲି ଲୋକମାନେ ଖରାପକୁ ଶୁଣିକରି ଯେତେ ଶୀଘ୍ର ବିଶ୍ୱାସ କରି ପକାନ୍ତି, ସେଭଳି ଭଲ ଶୁଣିବାରେ ଦେଖାଯାଏ ନାହିଁ। ଦୁନିଆରେ ଲୋକମାନେ ଭଲ ହୋଇପାରନ୍ତି, ଏହା ପ୍ରାୟତଃ ବିଶ୍ୱାସ ହୁଏନି। ଲୋକଙ୍କୁ ଲାଗେ କି ବାହାରକୁ ଭଲ ଜଣାପଡ଼ୁଥିଲେ ମଧ୍ୟ କିଛି ନା କିଛି ଭିତରେ ଦୋଷ ରହିଛି ବୋଲି ଭାବନ୍ତି। ଦୁନିଆକୁ ଦେଖିକରି, ଲୋକମାନଙ୍କୁ ଦେଖିକରି ପଜିଟିଭ ନଜର ଆଜିକାଲି ମରିଗଲାଣି। ଲୋକମାନେ ଭଲ ଦେଖିବାକୁ ପସନ୍ଦ କରୁନାହାନ୍ତି। ଗୋଟେ କଥା ମନେ ରଖ, ଯେଉଁ ଲୋକ ଆପଣଙ୍କ ଆଗରେ ଅନ୍ୟର ଖରାପ କୁହେ, ସେହି ଲୋକ ଅନ୍ୟ ଆଗରେ ଆପଣଙ୍କର ଖରାପ କଥା କହୁଥିବ ନିଶ୍ଚୟ। ଏହା ଭଲ ଭାବରେ ମନେ ରଖନ୍ତୁ, କାହିଁକି ନା ଏହା ହେଉଛି ସେ ଲୋକର ଅସଲି ସ୍ୱଭାବ। ଗୁଣୀ ଲୋକ ଗୁଣକୁ ଚିହ୍ନିପାରେ, ସୁନାକୁ ସୁନାରେ ଚିହ୍ନିପାରେ। କାହିଁକି ଲୋକେ କଥାରେ ନିଜର ଚରିତ୍ର ପ୍ରଦର୍ଶନ କରି ପକାନ୍ତି। ମନେ ରଖ, ଯାହା ପାଟିରୁ ବାହାରେ ଏହା ଅନ୍ୟ କାହାର ପରିଚୟ ଦିଏ ନା, କହୁଥିବା ଲୋକର ପରିଚୟ ହିଁ ଦେଇଥାଏ। କେତେକ ଲୋକ ସାମାନ୍ୟ ଟିକେ ଘୃଣା ପାଇଁ ଅନ୍ୟର ଅଶେଷ କ୍ଷତି କରି ପକାନ୍ତି। ଅନ୍ୟକୁ ଖରାପ କୁହନ୍ତି, ଅନ୍ୟର ନିନ୍ଦା କରନ୍ତି, ଅନ୍ୟର ଚୁଗୁଲି କରନ୍ତି। କିଛି ଲୋକଙ୍କ ଚରିତ୍ର ଏମିତି ଥାଏ ଯେ ଆମେ ତ କାହାର ଭଲ କରିପାରିବୁ ନାହିଁ, ତେଣୁ ଏଭଳି କରିବା ଦ୍ୱାରା ଆମକୁ ମଜା ଲାଗେ। କିଛି ଲୋକ କୁହନ୍ତି ଯେ ଲୋକମାନେ ତାଙ୍କ ପଛରେ ନିନ୍ଦା କରନ୍ତି, ଘୃଣା କରନ୍ତି, ଚୁଗୁଲି କରନ୍ତି, ଆମେ କ'ଣ କରିବୁ ତାଙ୍କ ପାଇଁ? କିଛି ବି କରିବାର ଦରକାର ନାହିଁ, କାହିଁକି ଏ ଲୋକ ନିଜେ ନିଜର ହିଁ କ୍ଷତି କରୁଛନ୍ତି। ଆଉ ଗୋଟେ କଥା ମନେ ରଖନ୍ତୁ, ଯେଉଁ ଲୋକ ଅନ୍ୟର ନିନ୍ଦା କରେ, ଚୁଗୁଲି କରେ, ତାର କ୍ଷତି ହୁଏ ତ ହୁଏ, ଲୋକେ ତାକୁ ଅବିଶ୍ୱାସ କରନ୍ତି, ସମାଜରେ ତାର ଗୋଟେ ଘୃଣ୍ୟ ପରିଚୟ ସୃଷ୍ଟି ହୋଇଯାଏ। କାହିଁକି ଏ ଲୋକର ଅଭ୍ୟାସ ହେଉଛି ଏମିତି। ଏ ଲୋକ କାହା ବିଷୟରେ ମଧ୍ୟ କ'ଣ କହିବା ଏହାର କୌଣସି ନିର୍ଦ୍ଦିଷ୍ଟତା ନାହିଁ। ସେ ଲୋକ ଭାବେ ଯେ କାହା ପଛରେ କହିଲେ ସେ ଜାଣିପାରିବେ ନାହିଁ, କିନ୍ତୁ କଥା ଥରେ ପାଟିରୁ ବାହାରିଛି ମାନେ ଦିନେ ନା ଦିନେ ଆସି ପହଞ୍ଚିବ। ସମସ୍ତେ ଭଲ ଭାବରେ ବୁଝିଯିବେ ଏ ଲୋକର ସ୍ୱଭାବ ହେଉଛି ଏଇଭଳି। ତେଣୁ ନିଜର ସୁନ୍ଦର ପରିଚୟ ସୃଷ୍ଟି କରନ୍ତୁ। ନିଜ ପରିଚୟ ହିଁ ଆପଣଙ୍କୁ ଦିନେ ନା ଦିନେ ଏକ ସ୍ୱତନ୍ତ୍ରତା ଦେଇପାରିବ। ଅନ୍ୟର କୌଣସି ବି ନିନ୍ଦା କରିବା ଆଗରୁ ଥରେ ଚିନ୍ତନ କରନ୍ତୁ ଯେ ମୁଁ ଏହା କରିବା ଦ୍ୱାରା ମୋର କେତେ ଲାଭ ହେଉଛି, ମୋର କେତେ ଆବଶ୍ୟକତା ଅଛି, ଅନ୍ୟମାନେ ଏହା କିପରି ଗ୍ରହଣ କରୁଛନ୍ତି। ଏପରି କେତୋଟି ଦିଗ ପ୍ରତି ଧ୍ୟାନ ଦେଇ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରନ୍ତୁ। ଅନ୍ୟ ଦ୍ୱାରା ଉଚ୍ଚ ପ୍ରଶଂସିତ ହୁଅନ୍ତୁ। ମନୁଷ୍ୟ ଜୀବନ ଆପଣଙ୍କର ସାର୍ଥକ ହୋଇପାରିବ। ଆପଣ ଏଥିରୁ କିଛି ଶିକ୍ଷା କରି ନିଜ କାମରେ ଲଗାଇ ପାରିଲେ ଏଇ ଭିଡ଼ିଓଟି ସାର୍ଥକ ହେବ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।